ଦର୍ଶକ ବନ୍ଧୁ, ଏମାନେ ଦ୍ୱିତୀୟ ଭଗବାନ ନୁହନ୍ତି, ଏମାନେ ହେଉଛନ୍ତି ମଣିଷ ମରା ଡାକ୍ତର। ହଁ ଆଜ୍ଞା, ଏମାନେ ରୋଗୀକୁ ଅବହେଳା କରୁଛନ୍ତି। ଯିଏ କଷ୍ଟରେ, ଯିଏ ରୋଗରେ ଛଟପଟ ହେଉଛି, ତାକୁ ଅଣଦେଖା କରି ଫୋପାଡ଼ି ଦେଉଛନ୍ତି। ଆଉ ଏଇ ମଣିଷ ମରା ଡାକ୍ତରଙ୍କ ପାଇଁ ଚାଲିଯାଉଛି ଅନେକ ନିରୀହ ରୋଗୀମାନଙ୍କ ଜୀବନ। ଦର୍ଶକ ବନ୍ଧୁ, ଡାକ୍ତରଙ୍କ ଉତ୍ପାତ ଏବେ ଦେଖିବାକୁ ମିଳିଲାଣି। ଡାକ୍ତରମାନେ ଭଗବାନ ନୁହନ୍ତି, ମଣିଷ ମରା ରାକ୍ଷସ ହୋଇଗଲେଣି। ଆଉ ଏ ଡାକ୍ତରଙ୍କ ପାଇଁ ରୋଗୀଙ୍କର ଅକାଳରେ ବିୟୋଗ ଘଟୁଛି। ଦର୍ଶକ ବନ୍ଧୁ, କେତେବେଳେ ଭୁଲ ଇଞ୍ଜେକ୍ସନ ତ କେତେବେଳେ ଭୁଲ ଔଷଧ ଦେଇ ରୋଗୀଙ୍କୁ ମାରି ଦେଉଛନ୍ତି। କେତେବେଳେ ଚିକିତ୍ସା ନ କରି ଆଉ ତ କେତେବେଳେ ହସ୍ପିଟାଲ ବାହାରକୁ ଫିଙ୍ଗି ଦେଇ ରୋଗୀଙ୍କର ଜୀବନକୁ ନେଇଯାଉଛନ୍ତି ଏ ଡାକ୍ତରମାନେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଆଉ ଭୁଲ ଇଞ୍ଜେକ୍ସନ ଦେଉନାହାନ୍ତି, କାହିଁକି ନା ଇଞ୍ଜେକ୍ସନ କେଉଁ ହାତରେ ଧରିବେ? ଇଞ୍ଜେକ୍ସନ ଧରିବା ହାତରେ ପରା ବାବୁ ଧରିଛନ୍ତି ଦୁଇ ଦୁଇଟା ମୋବାଇଲ। ଆଉ ଦୁଇ ଦୁଇଟା ମୋବାଇଲ ଧରି ଭିଡ଼ିଓ ଦେଖୁଛନ୍ତି। ଆଉ ଦୁଇ ହାତରେ ଦୁଇଟା ମୋବାଇଲ ଧରି ଜଣେ ବରିଷ୍ଠ ଡାକ୍ତର ରିଲ୍ସ ଦେଖୁଛନ୍ତି। ଆଉ ଏପଟେ ରୋଗୀ ଖଟିଆରେ ପଡ଼ି ଛଟପଟ ହେଉଛି। ଆଗ ମୋବାଇଲ ପରେ ରୋଗୀ। ହଁ ମ, ଏ ରୋଗୀ ମଲେ ମରୁ, ଏ ରୋଗୀ କ'ଣ ଆମ ଘର ଲୋକ କି? ଆଗ ମୋବାଇଲ ଚଲେଇଦେବା, ଆଗ ଟିକେ ରିଲ୍ସ ଦେଖିଦେବା, ନହେଲେ ଡାଟା ସରିଯିବ ଯେ। ଦର୍ଶକ ବନ୍ଧୁ, ଏମିତି କହି ରୋଗୀକୁ ଆଡ଼ ଆଖିରେ ଚାହିଁଲେନି ଡାକ୍ତର ବାବୁ। ରୋଗୀ ଦେଖିବା ବଦଳରେ ଦୁଇ ଦୁଇଟି ମୋବାଇଲ ଚଳାଉଛନ୍ତି ଜଣେ ବରିଷ୍ଠ ଡାକ୍ତର। ଆଉ ଦୂରରେ ମୋବାଇଲ ଦେଖାଯାଉନି ଯେ ଆଖିଟାକୁ ମୋବାଇଲ ଭିତରେ ଭର୍ତ୍ତି କରିଦେଇଛନ୍ତି ଆଉ ରିଲ୍ସ ଦେଖି ମନେ ମନେ ହସୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଡାକ୍ତର ବାବୁଙ୍କ ମୋବାଇଲ ଟିପା ଭିଡିଓ। ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ବରିଷ୍ଠ ଡାକ୍ତର ଅମିତ କୁମାର ମହାନ୍ତି ଥିବାବେଳେ ନିଜର ଦୁଇ ଦୁଇଟି ମୋବାଇଲ ବ୍ୟବହାର କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କଟୁଆଡ଼ି ଗ୍ରାମର ପ୍ରତାପ ପ୍ରଧାନ ଜଣେ ସମ୍ପର୍କୀୟଙ୍କୁ ନେଇ ହସ୍ପିଟାଲ ଯାଇଥିବା ବେଳେ ଦୀର୍ଘ ସମୟ ଧରି ଲାଇନରେ ଥିଲେ। କିନ୍ତୁ ଡାକ୍ତର ରୋଗୀ ଦେଖିବା ବଦଳରେ ମୋବାଇଲ ଚଲାଇ କରି ସମୟ ବିତାଉଥିବା ବେଳେ ନିଜର କର୍ମ ଭୁଲି ଯାଇଥିବା ସହିତ ରୋଗୀଙ୍କୁ ମଧ୍ୟ ବିଭିନ୍ନ ଗାଳିଗୁଲଜ କରିଥିବା ଯୁବକ ଜଣକ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଜଣେ କର୍ମଚାରୀ ଲେଖିଦେବା ପରେ ଡାକ୍ତର ଜଣକ ଲେଖୁଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ପରେ ଅଭିଯୋଗକାରୀ ଯୁବକ ଜଣକ ଏକ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରି ଘଟଣା ସମ୍ପର୍କରେ ଅବଗତ ମଧ୍ୟ କରାଇବା ସହିତ ଏଭଳି ଡାକ୍ତରଙ୍କ କାର୍ଯ୍ୟକଳାପକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
କାଲି ମୋର ସମ୍ପର୍କୀୟ ଭାଇ ଜଣେ, ତାଙ୍କର ଦେହ ହଠାତ୍ ଅସୁସ୍ଥ ହେଲା ରାତିରେ। ତ ମୁଁ ତାଙ୍କୁ ରାତିରେ ନେଇକରି ଗଲି ଜଳେଶ୍ୱରପୁର, ଆମ ନିକଟରେ ଯେଉଁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତା ପାଖକୁ ନେଇକରି ଗଲି। ତ ମୁଁ ସେଠିକି ଯେତେବେଳେ ଗଲି, ଭିତରେ ଦେଖିଲି ଡକ୍ଟର ବାବୁ ଅଛନ୍ତି। ଯିଏ ଡକ୍ଟର ଯିଏ ଚାର୍ଜରେ ଥିଲେ, ସେ ମୋବାଇଲରେ ଚୌକିରେ ଗୋଟେ ବସି ମୋବାଇଲରେ ସିଏ ବ୍ୟସ୍ତ ଥିଲେ, ଦୁଇ ଦୁଇଟି ମୋବାଇଲରେ ତାଙ୍କର। ଏବଂ ତାଙ୍କ ସାଇଡ଼୍ରେ ଆଉ ଜଣେ କିଏ ବାବୁ ଜଣକ ଛିଡ଼ା ହେଇଥିଲେ, ସିଏ କ'ଣ ପ୍ରେସକ୍ରିପସନ୍ରେ କ'ଣ କରିକିରି ଡାକ୍ତର ବାବୁଙ୍କୁ ବଢ଼ଉଥିଲେ। ସେ ବାବୁଙ୍କ ପରିଚୟ ମୁଁ ଜାଣିନି। ଆଉ ଚାଲି ସାରିଲା ପରେ ସିଏ ଦୀର୍ଘ ସମୟ ପରେ ସିଏ ଆମକୁ ଦେଖିଲେ। ଦେଖିକିରି, ଦେଖିବା ମାନେ କ'ଣ, ରୋଗୀ ଗୋଟିଏ ଯାଇଛି ଆଜ୍ଞା। ରୋଗୀ, ଆମେ ଡାକ୍ତରଙ୍କୁ ଭାବୁଛୁ ଭଗବାନଙ୍କ ପରେ ଦ୍ୱିତୀୟ ଭଗବାନ ଯଦି କହୁଛୁ, ଆମେ ଡକ୍ଟରଙ୍କୁ କହୁଛୁ ଆଜ୍ଞା। ସେ ଗଲା ପରେ ଆମେ ରୋଗୀଙ୍କୁ ଟିକେ ପଚାରିଲେ ଯେ କ'ଣ ହେଇଛି, ସେସବୁ କିଛି ନାହିଁ, ଜଷ୍ଟ ଦେଖିଲେ, କହିଲେ ତୁମକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇପାରେ, ତୁମକୁ ବାଲେଶ୍ୱର ରେଫର କରାଯିବ, ଏବେ ତୁମେ ବାଲେଶ୍ୱର ଯିବ। ତ ୟା ଭିତରେ ସେ କହିବା ଭିତରେ ସେ ନର୍ସ ଦିଦିଙ୍କୁ ଗୋଟେ କ'ଣ ଇଞ୍ଜେକ୍ସନ୍ ଦେବା ପାଇଁ କହିଲେ। ସେ ଇଞ୍ଜେକ୍ସନ୍ ଦେବା ଭିତରେ ମୁଁ 108 ଆମ୍ବୁଲାନ୍ସ ଯୋଗେ ଯୋଗାଯୋଗ କଲି ଏବଂ ଡକ୍ଟର ବାବୁ ମଧ୍ୟ ନିଜେ ସେ 108 ଆମ୍ବୁଲାନ୍ସ ଲୋକ ସହ କଥା ହେଲେ। ଇତିମଧ୍ୟରେ 10ରୁ 15 ମିନିଟ୍ ଭିତରେ ମୋ ଯେଉଁ ସମ୍ପର୍କୀୟକୁ ନେଇଥିଲେ, ସେ ସୁସ୍ଥ ହେଇକିରି ଉଠିକିରି ବସିଲେ, ଚଲାବୁଲା କଲେ ଏବଂ ଆମେ ତାଙ୍କୁ ସେଠି କିଛି ସମୟ ରଖିଲୁ। କିଛି ସମୟ ରଖିଲା ପରେ ସେ ଘରକୁ ସୁସ୍ଥ ହେଇକିରି ଫେରିଲେ ଆଜ୍ଞା। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ମାନେ ଯଦି ଛୋଟିଆ ଛୋଟିଆ କଥା ପାଇଁ ଯଦି ଆମେ ରାତି ଅଧରେ ହଇରାଣ ହରକତ ହେଇକିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମେ ବାଲେଶ୍ୱର ଯାକେ ଯିବୁ, ଦୌଡ଼ିବୁ, ତାହେଲେ କେତେ ହଇରାଣ ହରକତ ହେବେ କହିଲେ ସାଧାରଣ ଲୋକମାନେ କୁହନ୍ତୁ ଆଜ୍ଞା। ଏଠି ଏସବୁର ସୁଧାର ହଉ, ସାଧାରଣ ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଆନ୍ତୁ ଏବଂ ଡକ୍ଟରମାନଙ୍କର ବ୍ୟବହାର ଭଲ ରହୁ ଏବଂ ବୁଝନ୍ତୁ କ'ଣ ହେଇଛି ତାଙ୍କର ବୁଝନ୍ତୁ। ଖାଲି ଯାଇ ପହଞ୍ଚିକି ତୁମେ ବାଲେଶ୍ୱର ସେମିତି।
ଦର୍ଶକ ବନ୍ଧୁ, ଏହି ବ୍ୟବସ୍ଥାରେ ଅତିଶୀଘ୍ର ସୁଧାର ନ ଆସିଲେ ଆଗାମୀ ଦିନରେ ଜିଲ୍ଲା ବ୍ୟାପୀ ଏକ ବଡ଼ ଆନ୍ଦୋଳନ କରାଯିବ ବୋଲି ଯୁବମୋର୍ଚ୍ଚା ସଦସ୍ୟ କହିଛନ୍ତି। ଏପଟେ ଡାକ୍ତରଙ୍କ ନାମରେ ରୋଗୀ ଅଭିଯୋଗ କରିବା ପରେ ଆମ ପ୍ରତିନିଧି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର କମଳାକାନ୍ତ ଜେନାଙ୍କୁ ଫୋନ୍ ଯୋଗେ ପଚାରିବାରୁ ମୁଖ୍ୟ ଡାକ୍ତର କହିଛନ୍ତି, ମୁଁ ଏ ବିଷୟରେ କିଛି ଜାଣିନାହିଁ, ମୁଁ ଭୁବନେଶ୍ୱର ଯାଉଛି, ରାସ୍ତାରେ ଅଛି। ଆଉ ଏତିକି କହି ଫୋନ୍ କାଟି ଦେଇଛନ୍ତି। ସେପଟେ ଡାକ୍ତର ବାବୁଙ୍କ ଏଭଳି ଆଚରଣ ବ୍ୟବହାର ତ ସହିତ ଛୋଟ ଛୋଟ ରୋଗରେ ପୀଡ଼ିତ ହେଉଥିବା ରୋଗୀଙ୍କୁ ପ୍ରଥମେ ନିକଟରେ ରହିଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା ନ କରି ସିଧାସଳଖ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ରକୁ ପଠାଇ ଦେଉଛନ୍ତି। ଆଉ ନିଜେ ବସି ମୋବାଇଲ ଟିପି ଚାଲିଛନ୍ତି।
ଦର୍ଶକ ବନ୍ଧୁ, ସାମାନ୍ୟ ଜ୍ୱର, ଥଣ୍ଡା, ଛିଙ୍କ, କାଶ ହେଲେ ଏହି ଡାକ୍ତର ବାବୁ ଜଣକ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଉଛନ୍ତି।
ଆଜ୍ଞା, ମୁଁ କାଲି ଦେହଟା ଟିକେ ଅସୁସ୍ଥ ଲାଗିଲା। ମୁଁ ସେ ଟିକେ ମାନେ ଛାତି ଫାତି ଟିକେ କ'ଣ ହେଲା, ତେଣୁ ଗରମ, ପ୍ରବଳ ଗରମ ପାଇଁକି ଟିକେ ଦେହଟା ମୋର ୱିକ୍ ଲାଗିଲା। ତେଣୁ ମୁଁ କାଲି ସେ ଆମର ସମ୍ପର୍କୀୟ ଜଣେ ନେଇକି ଗଲେ ମୋତେ ହସ୍ପିଟାଲ। ସେଠି ପହଞ୍ଚିଲା ପରେ ଡାକ୍ତର ବାବୁ ତ ସେ ତ ଯାହା ତାଙ୍କର ମୋତେ କହିଲେ ଯେ ମୁଁ ତ ଜାଣିନି, ତଥାପି ମୋର ପେସେନ୍ସ ପୁରଉଥିଲା, ତଥାପି ଯାହା ହଉ ମୁଁ ଇଏ କଲି, ଯାହା ହଉ ଶୁଣିବା କଥା। ସେ କହିଲେ ୟାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଆଉ ପ୍ରେସର ହାଇ ହେଇଛି, ୟାଙ୍କୁ ବାଲେଶ୍ୱର ସଙ୍ଗେ ସଙ୍ଗେ ରେଫର କର, ନେଇ ପଳାଅ, ଏଠି ହେଇପାରିବନି। ତେଣୁ ମୋ ଦେହଟା ଟିକେ ଖାଲି ଅସୁସ୍ଥ, ମାନେ ଗରମ ପାଇଁକି ବା କିଛି ଏତେ ଏଭଳିଆ ହେଇଥିଲା। ତେଣୁ ସିଏ ଖାଲି ଖାଲି ମୋତେ ଗୋଟେ ରେଫର ବାଲେଶ୍ୱର। ମୁଁ ଆଜ୍ଞା କିଛି ଜାଣିନି। ଆମେ ହେଉଛୁ ଖଟି ଖାଇବା ଲୋକ, ତେଣୁ ଆମେ ତ ସେସବୁ ବିଷୟ ଜାଣିନୁ। ସେ ସମ୍ପର୍କ ଭାଇ ବସ ସେ କିଛି ଜାଣିଥାଣ ଥିଲେ ବୋଲି ସେ ଆମକୁ ସିନା ଟିକେ ଇଏ ସାହାଯ୍ୟ କଲେ, ତ ଆମକୁ ତ ବାଲେଶ୍ୱର ନେଇକି ପୁରା ଅଧା ରାତିରେ, ରାତି ପ୍ରାୟ 9ଟା, 8ଟା 9ଟା ପାଖାପାଖି ବହୁତ ହଇରାଣ ହେଇଥାନ୍ତେ।
ଦର୍ଶକ ବନ୍ଧୁ, ଖାଲି କ'ଣ ସେତିକି? ଏ ବାବୁଙ୍କର କଥା ଏତିକିରେ ସରିନାହିଁ। ଏ ମୋବାଇଲଟି ବା ବାବୁଙ୍କର ଆଉ ଟିକେ କଥା ଶୁଣି ନିଅନ୍ତୁ। ଜଣେ ଦିନ ମଜୁରିଆ ଲୋକ ଭୋଗରାଇରୁ ବାଲେଶ୍ୱର ଯିବାକୁ ପ୍ରାଇଭେଟ ଆମ୍ବୁଲାନ୍ସରେ 4000 ଟଙ୍କା ଖର୍ଚ୍ଚ ହେବ। ଏହିସବୁ ଘଟଣା ଜାଣିବା ପରେ, ଭାଇରାଲ ହେଉଥିବା ଭିଡ଼ିଓ ଆସିବା ପରେ ମଧ୍ୟ ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର କମଳାକାନ୍ତ ଜେନା ଚୁପ୍ ହୋଇ ରହିବା କାରଣ କ'ଣ? ସମଗ୍ର ଭୋଗରାଇରେ ଏବେ ତାହା ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହେଉଛି ରେ, ତମେ ବାଲେଶ୍ୱର ନେଇଯାଅ ତୁରନ୍ତ, ଡେରି କରନି।
ବର୍ତ୍ତମାନ ଆଉ କିଛି ଟିକେ କମିବା ପାଇଁ
ବର୍ତ୍ତମାନ ଇଞ୍ଜେକ୍ସନ ଦେଇଛି, ସେମିତି କମି ହେବନି। ଆମେ ଇଞ୍ଜେକ୍ସନ ଦଉଛୁ, ଯେତିକି ହେଇପାରିବ ହବ।
ଟିକେ ଆପାତତଃ ଇଏ କରିଦଉ।
ଆପଣ ଟିକେ ଡେରି କରନ୍ତୁନି, ତୁରନ୍ତ 108କୁ ଫୋନ୍ କରନ୍ତୁ। 108 ବି ନାହିଁ କରିଦେଲେ ପ୍ରାଇଭେଟ୍ କରି ଗାଡ଼ି ନେଇକି ଯାଆନ୍ତୁ, ଡେରି କରନ୍ତୁନି।